ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ। ପୁରୁଣା ଭୁବନେଶ୍ୱର ପୁନାମା ଗେଟ୍ ପାଖ ରେଳ ଲାଇନ୍ରୁ ସ୍ୱରାଜ ବେହେରା ନାମକ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା ଆଜି ସକାଳେ। ସ୍ୱରାଜଙ୍କ ଶରୀରରେ ଖଣ୍ଡା ଚୋଟ ଥିବାରୁ ଏହା ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ମାମଲାର ତଦନ୍ତ ପୋଲିସ କରିନଥିଲା। ଜିଆରପି ଓ ଏୟାରପୋର୍ଟ ଥାନା ମଧ୍ୟରେ ଟଣା ଓଟରାକୁ ନେଇ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା। ରେଳ ଧାରଣାରୁ ମୃତଦେହ ମିଳିଥିବା ଯୋଗୁଁ ଏହାର ତଦନ୍ତ ଜିଆରପି କରିବ କହି ନିଜ ଆଡ଼ୁ ଦୋଷ ଛଡ଼ାଇ ଦେଇଥିଲା ଏୟାରପୋର୍ଟ ଥାନା ପୋଲିସ। ଅପରପକ୍ଷେ ଏହା ଏକ ହତ୍ୟା ମାମଲା, ତେଣୁ ଏୟାରପୋର୍ଟ ଥାନା ପୋଲିସ ତଦନ୍ତ କରିବ କହି ଦୋଷ ଖସାଇ ଦେଇଛି ଜିଆରପି ଥାନା। ଜିଆରପି ଥାନା ପୋଲିସ ଅଭିଯୋଗ ରଖିବାକୁ ନାରାଜ। ସେପଟେ ନ୍ୟାୟ ଦାବିରେ ତଥା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପୁରୁଣା ଭୁବନେଶ୍ୱର ଗୋସାଘରେଶ୍ୱର ଛକରେ ଶବ ରଖି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଏବେ ଲିଙ୍ଗରାଜ ଥାନା ପୋଲିସ ପାଇଁ ମୁଣ୍ଡ ବିନ୍ଧା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜଧାନୀରେ ଏକ ବିଚିତ୍ର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି।